ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଯେଉଁ ଷ୍ଟୋରି କହିବାକୁ ଯାଉଛି, ତାହା ଏକ ସତ ଘଟଣା, ଯାହା ନୟାଗଡ଼ ଜିଲ୍ଲାର ଦଶପଲ୍ଲା ପଞ୍ଚାୟତର ମାଳିସାହି ଗ୍ରାମରେ ଘଟିଥିଲା। ଆଉ ଏହା 45ରୁ 50 ବର୍ଷ ତଳର ଘଟଣା, ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ସେହି ଦଶପଲ୍ଲା ମାଳିସାହି ଗ୍ରାମରେ ଏତେ ଭୟାବହ ବହିଯାଇଥିଲା ଯେ ଲୋକେ ଘରୁ ବାହାରିବା ପାଇଁ ଡରୁଥିଲେ। ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ବନ୍ଦ କରି, ଝରକା ବନ୍ଦ କରି ଶୋଇବାରେ ଲାଗୁଥିଲେ। ଲୋକେ ଡରି ଛୁଆମାନଙ୍କୁ କହନ୍ତି ଯେ ଜଲ୍ଦି ଖାଇକି ଶୋଇପଡ଼, ନହେଲେ ବଣିମା ଆସିଯିବ, ବଣିମା ଆସିଯିବ, ଜଲ୍ଦି ଖାଇକି ଶୋଇପଡ଼। ତ ଛୁଆମାନେ ବି ଡରରେ ଖାଇଦିଅନ୍ତି ଆଉ ଶୋଇପଡ଼ନ୍ତି। ଲୋକେ ବଣିମା କହିଲେ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଥରି ଉଠୁଥିଲେ, କାହିଁକି ନା ବଣିମା ଏତେ ଭୟାବହତା ବଢ଼ାଇ ଦେଇଥିଲା ଯେ ସମସ୍ତେ ତାକୁ ଡରିବାକୁ ଲାଗୁଥିଲେ। ଏତେ ଭୟାନକ ଥିଲା ସେ ଯେ ସମସ୍ତଙ୍କୁ ସେ ହଇରାଣ କରିଦେଉଥିଲା। କାରଣ ତାର ମୃତ୍ୟୁରେ ମୃତ୍ୟୁ ହୋଇଥିବାରୁ ତାର ଆତ୍ମା ଶାନ୍ତି ପାଇନଥିଲା, ଆଉ ସେ ସେଥିପାଇଁ ଅତୃପ୍ତ ଆତ୍ମା ପାଲଟି ଯାଇଥିଲା। ସେ ସନ୍ଧ୍ୟା ହେଲେ, ରାତି 8 ହେଇଗଲେ ସେ ଗାଁରେ ଚାଲି ଚାଲି କାନ୍ଦି କାନ୍ଦି ଯାଏ ଆଉ ଲୋକଙ୍କୁ ଡରେଇବାରେ ଲାଗେ। ସୋ ଚାଲନ୍ତୁ ଷ୍ଟୋରି ଆଡ଼କୁ ଯିବା। ମାଳିସାହି ଗ୍ରାମରେ ବଣି ନାଁରେ ଗୋଟେ ଝିଅ ଥିଲା, ଆଉ ତା ମାଆକୁ ଲୋକେ ବଣି ମା ବୋଲି ସମ୍ବୋଧନା କରୁଥିଲେ। ଆଉ ବଣିର ବାପା ନଥିଲେ, ସେ ବହୁତ ଦିନ ଆଗରୁ ଚାଲି ଯାଇଥିଲେ। ଲୋକେ ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ସେ ସୁବିଧା ଅସୁବିଧାକୁ ନେଇ ବଞ୍ଚି ରହିଥିଲେ। ଗୋଟେ ଦିନ କ'ଣ ହେଇଛି ନା, ବଣିର ମାଆର ଦେହ ଖରାପ ହେଲା, ଆଉ ବଣି ମା ଭଲ ହେବା ପାଇଁ ପଇସା ମଧ୍ୟ ସମସ୍ତଙ୍କୁ ମାଗିବାରେ ଲାଗିଲା ଯେ ସାହାଯ୍ୟ କର, ମୋ ଦେହ ଭଲ କରିବା ପାଇଁ ଟଙ୍କା ଦରକାର। କିନ୍ତୁ କେହି ସାହାଯ୍ୟ କଲେ ନାହିଁ। ତ ସେଥିପାଇଁ ବିନା ଚିକିତ୍ସାରେ ବଣିର ମା ମୃତ୍ୟୁବରଣ କରିଥିଲା। ତ ସେଥିପାଇଁ ବଣିର ମା ମରିଯିବା ପରେ ତା ମାଆର ଚିନ୍ତା ଥିଲା ଯେ ବଣି ଛୋଟ ଛୁଆଟା, ତ ତାକୁ କେମିତି ସେ ବଞ୍ଚେଇ ରଖିବ, କେମିତି ସେ ତା ବିନା ବଞ୍ଚିପାରିବ। ସେଥିପାଇଁ ତାର ଆତ୍ମା ଶାନ୍ତି ପାଇନଥିଲା ଆଉ ଅତୃପ୍ତ ଆତ୍ମାରେ ପାଲଟି ଯାଇଥିଲା। କାହିଁକି ନା ଲୋକେ କହନ୍ତି, ଯଦି ଗୋଟେ ଲୋକର ଆତ୍ମା ବଞ୍ଚିଥିବା ଭିତରେ କିଛି ଜିନିଷର ଆଶା ରଖିଥାଏ କିମ୍ବା କିଛି ଇଚ୍ଛା ଥାଏ, ତାହା ଯଦି ପୂରଣ ନ ହୋଇଥାଏ, ତ ସିଏ ଅତୃପ୍ତ ଆତ୍ମାରେ ପାଲଟି ଯାଇଥାଏ। ବଣିର ମା ମରିଯିବା ପରେ 12 ଦିନ ପର୍ଯ୍ୟନ୍ତ ବଣିର ମା ଅତୃପ୍ତ ଆତ୍ମା ହେଇ ବୁଲିବାରେ ଲାଗୁଥିଲା ଆଉ ଲୋକଙ୍କୁ ହଇରାଣ କରୁଥିଲା। ବଣିର ମା ସନ୍ଧ୍ୟା 8ଟା ହେଇଗଲେ ବଣିର ମାର ଆସିବାର ଟାଇମ୍। ସେ ବଞ୍ଚିଥିବା ସମୟରେ ଯେମିତି ଲୋକଙ୍କୁ ଟଙ୍କା ମାଗେ କି ମୋତେ କିଛି ସାହାଯ୍ୟ କର, ମୋତେ କିଛି ସାହାଯ୍ୟ କର, ସେମିତି ସେ କାନ୍ଦି କାନ୍ଦି ଗାଁର ଏ ମୁଣ୍ଡରୁ ଗାଁର ସେ ମୁଣ୍ଡ ପର୍ଯ୍ୟନ୍ତ ଲୋକଙ୍କୁ ରାତିରେ ଟଙ୍କା ମାଗି ମାଗି ବୁଲେ। ଲୋକେ ସେଥିପାଇଁ ସନ୍ଧ୍ୟା 6ଟା ହେଇଗଲା ପରେ ଘରେ ଖାଇ ପିଇ ଶୋଇପଡ଼ନ୍ତି ଆଉ କବାଟ ଝରକା ବନ୍ଦ କରିକି ରୁହନ୍ତି। ସେ ଅଞ୍ଚଳରେ ଏତେ ଭୟାବହତା ବଢ଼ିଯାଇଥିଲା ଯେ ଲୋକେ ଶାନ୍ତିରେ ବି ରହିନଥିଲେ। 12 ଦିନ ପର୍ଯ୍ୟନ୍ତ ତାର କାମ ନ ସରିଲା ପର୍ଯ୍ୟନ୍ତ ଲୋକେ ବହୁତ ହଇରାଣ ହେଉଥିଲେ। ଯଦି କିଏ ଝରକା ଖୋଲି ଶୋଇଥାଏ ତ ତା ଗୋଡ଼ ଟାଣିଦିଏ, ଯଦି ବାହାରେ ଶୋଇଥାଏ ତ ତାକୁ ସେ ପକେଇ ଦିଏ ଆଉ ମାରଣାତ୍ମକ ଆକ୍ରମଣ କରିଥାଏ। ସେ ମାରିବାକୁ ବି ପଛଉନଥାଏ। ତ ଲୋକେ ଡରରେ ଘର ଭିତରେ ରହିଯାଆନ୍ତି। ଆଉ ବଣିର ମା କହେ, ତୁ ମୋର ବଞ୍ଚିଥିବା ସମୟରେ ମୋତେ ସାହାଯ୍ୟ କରିନଥିଲୁ, ତ ମୁଁ ତୋ ପାଖକୁ ସେଥିପାଇଁ ଆସିଛି ନେବାକୁ। ଘଟଣା ଯୋଗୁଁ ସେହି ସମୟରେ ଲୋକେ ଦଶପଲ୍ଲା ପଲ୍ଲାର ଲୋକେ ଥରହର ହୋଇଯାଉଥିଲେ। କହୁଥିଲେ, ଜଲ୍ଦି ଖାଇକି ଶୋଇପଡ଼ ଆଉ ଝରକା କବାଟ ବନ୍ଦ କରିଦିଅ, ନହେଲେ ବଣିର ମା ପଳେଇ ଆସିବ।
ତୃପ୍ତ ଆତ୍ମା ଶାନ୍ତି ପାଇଁ ଗାଁର ଲୋକମାନେ ହୋମଯଜ୍ଞ ବି କରେଇଥିଲେ। ଆଉ ସେ ହୋମଯଜ୍ଞ ଯୋଗୁଁ ବଣିର ମାଆର ଆତ୍ମା ଶାନ୍ତି ପାଇଥିଲା। ଆଉ ସେଦିନଠୁ ଗାଁରେ ଆଉ ଭୟାବହତା ରହିଲା ନାହିଁ। ଫ୍ରେଣ୍ଡସ୍, ଏହା ହେଉଛି ଏକ ସତ ଘଟଣା ଯାହା ଦଶପଲ୍ଲାରେ ଘଟିଥିଲା। ଆଉ ଆପଣମାନଙ୍କୁ ଏହି ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ ସେୟାର କରନ୍ତୁ।